ଏଣିକି କାଗଜ ନୋଟ୍ ବଦଳରେ ଆସିବ ପ୍ଲାଷ୍ଟିକ୍ ନୋଟ୍। ଦେଶରେ ଖୁବ୍ ଶୀଘ୍ର ଚାଲିବ ପଲିମର ନୋଟ୍। ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ତେବେ ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇ ପକ୍ଷରୁ ବଡ଼ ପ୍ଲାନ୍। ପ୍ରଥମେ ଆସିବ 10 ଓ 20 ଟଙ୍କିଆ note. Reserve bank of India RBI ଦେଶରେ ପଲିମର ନୋଟ୍ ପ୍ରଚଳନ ପାଇଁ ଏକ ଦଶନ୍ଧି ପୁରୁଣା ପ୍ରସ୍ତାବକୁ ପୁଣି ଥରେ କାର୍ଯ୍ୟକାରୀ କରିବାକୁ ବିଚାର କରୁଛି। ସୂଚନା ଅନୁଯାୟୀ, ପାଟନା ଏବଂ ମୁମ୍ବାଇରେ ଅନୁଷ୍ଠିତ ଆରବିଆଇର ନିକଟତମ ବୋର୍ଡ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ସାଧାରଣ ବଜାରରେ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ପାଇଲଟ ପ୍ରୋଜେକ୍ଟ ଘୋଷଣା କରାଯାଇପାରେ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ ଦେଶର ମୁଦ୍ରା ବ୍ୟବସ୍ଥାରେ ଥିବା ଆହ୍ୱାନଗୁଡ଼ିକର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଭାରତରେ କାଗଜ ନୋଟ୍ ଛପାଇବା ଖର୍ଚ୍ଚ ଦିନକୁ ଦିନ ଆକାଶ ଛୁଆଁ ହେବା ଲାଗିଛି। 2024-25 ଆର୍ଥିକ ବର୍ଷରେ ଆରବିଆଇ ନୋଟ୍ ଛପା ବାବଦରେ ପ୍ରାୟ 6372.8 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ପୂର୍ବ ବର୍ଷ ତୁଳନାରେ 25% ଅଧିକ ରହିଛି। ପ୍ରତିବର୍ଷ କୋଟି କୋଟି ମଇଳା ଏବଂ ଚିରା ନୋଟ୍ ବଜାରରୁ ପ୍ରତ୍ୟାହାର କରିବାକୁ ପଡୁଛି, ଯାହା ଆର୍ଥିକ ବୋଝ ବଢ଼ାଉଛି। ତେବେ ଡିଜିଟାଲ ପେମେଣ୍ଟ ବଢ଼ୁଥିଲେ ମଧ୍ୟ ନଗଦ ଟଙ୍କାର ଚାହିଦା କମିନାହିଁ। ଭାରତର ଆର୍ଦ୍ର ଓ ଗ୍ରୀଷ୍ମ ମଣ୍ଡଳୀୟ ପାଣିପାଗ ଯୋଗୁଁ କମ୍ ମୂଲ୍ୟର ନୋଟ୍ ଅତି ଶୀଘ୍ର ନଷ୍ଟ ହୋଇଯାଏ। ଆଉ ଏହାର ସମାଧାନ ହେଉଛି ପଲିମର ନୋଟ୍। ଏହା ସାଧାରଣ କାଗଜ ନୋଟ୍ ତୁଳନାରେ 2.5ରୁ 4 ଗୁଣ ଅଧିକ ସମୟ ତିଷ୍ଠିଥାଏ। ଟ୍ରାନ୍ସପାରେଣ୍ଟ ୱିଣ୍ଡୋ ଏବଂ ହଲୋଗ୍ରାମ ଭଳି ଅତ୍ୟାଧୁନିକ ସୁରକ୍ଷା ଫିଚର୍ସ ରହିବ, ଯାହାଦ୍ୱାରା ଜାଲ ନୋଟ୍ ପ୍ରସ୍ତୁତ ଅସମ୍ଭବ ହୋଇପଡ଼ିବ। ଏକ ସୀମିତ ଅଞ୍ଚଳରେ ଏହାର ଟ୍ରାଏଲ୍ କରାଯାଇ ଏଟିଏମ୍ ଏବଂ ଭେଣ୍ଡିଂ ମେସିନ୍ ସହ ଏହାର ସାମଞ୍ଜସ୍ୟ ପରଖାଯିବ। ଏହି ପାଇଲଟ ପ୍ରୋଜେକ୍ଟରେ ସଫଳତା ପରେ ଯାଇ ସାରା ଦେଶରେ କାଗଜ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ 2012 ମସିହାରେ ଆରବିଆଇ ଦେଶର କିଛି ସହରରେ 10 ଟଙ୍କିଆ ପଲିମର ନୋଟ୍ର ପରୀକ୍ଷଣ କରିଥିଲା। କିନ୍ତୁ ସେତେବେଳେ ଏଟିଏମ୍ ମେସିନ୍ ଅନୁକୂଳ ନ ହେବା ଭଳି କେତେକ ବୈଷୟିକ ସମସ୍ୟା ସୃଷ୍ଟି ଯୋଗୁଁ ଏହା ଆଗକୁ ବଢ଼ିପାରିନଥିଲା। ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟାର ବିକାଶ ଯୋଗୁଁ ଏହା ସହଜ ହୋଇପାରିଛି। ବିଶ୍ୱର ପ୍ରାୟ 60ରୁ ଅଧିକ ଦେଶ, ଯେପରିକି ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡା ପଲିମର ନୋଟ୍ର ସଫଳ ବ୍ୟବହାର କରୁଛନ୍ତି। ନୋଟ୍ ଛପା ଏବଂ ବଦଳାଇବା ଖର୍ଚ୍ଚରେ ବହୁତ ବଡ଼ ପରିମାଣର ଆର୍ଥିକ ସଞ୍ଚୟ ହେବ। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆରବିଆଇ ପକ୍ଷରୁ ଇଏ ପାଇଲଟ ପ୍ରୋଜେକ୍ଟ ଭାବେ ଆଗକୁ ଇଏ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ କାଗଜ ନୋଟ୍ ବଦଳରେ ଇଏ ପ୍ଲାଷ୍ଟିକ୍ ନୋଟ୍ ଆସିବାକୁ ଯାଉଛି, ଇଏ ଖବରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ପ୍ରଥମେ ଚିନ୍ତା କରିବା ଯେ ଭାରତରେ କରେନ୍ସି ନୋଟର ପ୍ରଚଳନ ବହୁଳ ଭାବରେ ହଉଛି ଏବଂ ଆମେ ଯୋଉ ଛୋଟ ନୋଟ ୟୁଜ କରୁଛେ, ଆମର ମ୍ୟାକ୍ସିମମ୍ 500 ଟଙ୍କିଆ ନୋଟ ୟୁଜ ହଉଛି, ତାର ସର୍କୁଲେସନ ପ୍ରତ୍ୟେକ ବର୍ଷ ବଢି ବଢି ଚାଲିଛି। ଏଇଟା ହେଲା ନମ୍ବର 1। ନମ୍ବର 2 ହଉଛି, ଯୋଉ କାଗଜ ନୋଟ ଏଗୁଡ଼ିକ ଖୁବ ଜଲ୍ଦି ବିଭିନ୍ନ କାରଣରୁ ଖରାପ ହଉଛି, ତାର ୟୁଜ ଯୋଗୁଁ ମଧ୍ୟ ଖରାପ ହଉଛି ଏବଂ ତାର କଷ୍ଟ, କାରଣ ଏଇଟା ଗୋଟେ ସ୍ପେଶାଲ ପେପରରେ ତିଆରି ହେଇଥାଏ, ତାର ପେପର କଷ୍ଟ ଏବଂ ପ୍ରିଣ୍ଟିଂ କଷ୍ଟ ଯେମିତି ଆପଣ କହୁଥିଲେ ବର୍ଷକୁ 6000 ବା 6500 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହଉଛି ଏବଂ ଆ ଦ୍ୱାରା ଗୋଟେ ବଡ ବୋଝ ପଡୁଛି। ଏବଂ ଦ୍ୱିତୀୟରେ ମଧ୍ୟ ଆମେ ଯଦି ଦେଖିବା ଯେ ଜାଲ ନୋଟ ମଧ୍ୟ ପ୍ରଚଳନ ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏ ସବୁ ଜିନିଷକୁ ଦୃଷ୍ଟିରେ ରଖି ଯୋଉ ପଲିମର ନୋଟ ବା ପ୍ଲାଷ୍ଟିକ ନୋଟ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଚିନ୍ତା କରୁଛି, ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆ ଦ୍ୱାରା ଜାଲ ନୋଟ ତ ଆମେ ଦୂର କରିପାରିବା ଏବଂ କାରଣ ଜାଲ ନୋଟ କେହି ବି ପ୍ରିଣ୍ଟିଂ କରିବା ଏତେ ସହଜ ନୁହେଁ, ତା ସାଙ୍ଗେ ସାଙ୍ଗେ କଷ୍ଟ କମେଇବା ଏବଂ ଏଗୁଡ଼ିକ ତାର ଲଞ୍ଜିଭିଟି ମଧ୍ୟ ବହୁତ ରହିବ। ତେଣୁ ମୁଁ ନିଶ୍ଚୟ ସ୍ୱାଗତ କରିବି ଏଭଳିଆ ଡିସିସନ ଏବଂ ପାଇଲଟ ପ୍ରୋଜେକ୍ଟ। ମୋର ଆଶା ଏଇଟା ନିଶ୍ଚୟ ସଫଳ ହବ ଏବଂ ପ୍ରାୟ 60ଟି ଦେଶରେ ଯେହେତୁ ଏଗୁଡ଼ିକ ଅଲରେଡି ପ୍ରଚଳନ ହଉଛି ଏବଂ ଯୋଉ ଦେଶମାନେ ୟୁଜ କରୁଛନ୍ତି ସେମାନେ ସବୁ ଆଡଭାନ୍ସ କଣ୍ଟ୍ରି।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଇଏ ପ୍ଲାଷ୍ଟିକ ନୋଟ୍ ତିଆରି କରିବା ପାଇଁ କାଗଜ ନୋଟ୍ ତୁଳନାରେ କେତେ ଗୁଣା ଅଧିକ ଖର୍ଚ୍ଚ ହେବ ଆପଣଙ୍କୁ ଲାଗୁଛି?
ନାଇଁ, ଆପଣ ଦେଖନ୍ତୁ, ନିଶ୍ଚୟ ଅଧିକା ଖର୍ଚ୍ଚ ହବ କାଗଜ ତୁଳନାରେ, କିନ୍ତୁ ଯୋଉ କାଗଜ ଆମେ ୟୁଜ କରୁଛୁ ସେଗୁଡାକ ସ୍ପେଶାଲ ପେପର, ସେଗୁଡ଼ିକ ଅର୍ଡିନାରୀ ପେପର ନୁହେଁ। ଏବଂ ଆମେ ପ୍ଲାଷ୍ଟିକ ନୋଟର ଯୋଉ ଖର୍ଚ୍ଚ ଆକଳନ ହୁଏତ କାଗଜ ନୋଟ ତୁଳନାରେ 50% ଖଣ୍ଡେ ଅଧିକା ଲାଗିପାରେ, କିନ୍ତୁ ତାର ୟୁଟିଲିଟି ଯୋଉ ଆଭରେଜ ୟୁଜ ହଉଛି ପେପର କରେନ୍ସିର ତାଠାରୁ ବହୁତ ଅଧିକା ହବ, ଯାହାଦ୍ୱାରା ଆକ୍ଚୁଆଲି କଷ୍ଟ ସେଭିଂ ହବ। ଏବଂ ଏଇ କଷ୍ଟ ସେଭିଂ ରିଜର୍ଭ ବ୍ୟାଙ୍କ ପାଇଁ ସେଟା ନିଶ୍ଚୟ ଶୁଭ ଏବଂ ଦେଶ ପାଇଁ ଏଟା ଗୋଟେ ଭଲ ଜିନିଷ ହବ। ଏବଂ ଯୋଉ ପାଇଲଟ ପ୍ରୋଜେକ୍ଟ କରୁଛନ୍ତି ସେ ପାଇଲଟ ପ୍ରୋଜେକ୍ଟ ନିଶ୍ଚୟ ସଫଳ ହବ ଏବଂ ପରବର୍ତ୍ତୀ ସମୟରେ ଦେଶରେ ଆମେ ଦେଖିବା ବହୁଳ ଭାବରେ ପଲିମର ନୋଟ ଲାଗିବ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ହଉଛି, ଆମର ଡିଜିଟାଲ କରେନ୍ସି, ଆମେ ଯେତେ ଡିଜିଟାଲି ଯେତିକି ଏକ୍ସଚେଞ୍ଜ କରିବା ରୁପି ବା କରେନ୍ସି, ସେଇଟା ଆଉ ଗୋଟେ ବଡ ଜିନିଷ, କାରଣ ତାର କଷ୍ଟ ଆମେ ସେଭ୍ କରୁଛେ। ଏବଂ ଭାରତରେ ଏଇ ଡିଜିଟାଲ ଅନେକ ଗୁଣରେ ବଢି ଚାଲିଛି ଏବଂ ଆମେ ଯଦିଓ ଟାର୍ଗେଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, କିନ୍ତୁ ମୁଁ ଭାବୁଛି ଖୁବ ଜଲ୍ଦି ଆମେ ଡିଜିଟାଲ କରେନ୍ସିର ବହୁଳ ପ୍ରଚାର ଏବଂ ପ୍ରସାର ପାଇଁ ସରକାର ଚେଷ୍ଟା କରୁଛନ୍ତି, ଏନକରେଜମେଣ୍ଟ ଦଉଛନ୍ତି, ଇନସେଣ୍ଟିଭ ମଧ୍ୟ ଦଉଛନ୍ତି। କିନ୍ତୁ ଡିଜିଟାଲ କରେନ୍ସି ବଢିବା ନିହାତି ଦରକାର ଏବଂ ପଲିମର କରେନ୍ସି ଯେତେବେଳେ ୟୁଜ ହବ, ସେଟା ଆମକୁ ଗୋଟେ ବଡ ଆଡଭାଣ୍ଟେଜ ରହିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।